ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ତରଥୁଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଏକ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଗ୍ରାମର କୃପାସିନ୍ଧୁ ଧଳ ଘରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଏକ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ନଗଦ 70,000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ଲୋକେ ଏହା ଦେଖି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହିତ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଗୋଟିଏ ଦମକଳ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଏକ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଘରେ ଥିବା ନଗଦ 70,000 ଟଙ୍କା, ବର୍ଷକ ଯାକର ଅମଳ ହୋଇଥିବା ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। କୃପାସିନ୍ଧୁ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।
ଏବେ କୃପାସିନ୍ଧୁ ଧଳ। କେମିତି ମୁଁ ତ ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ କୁକୁର ଭୁକିଲା। ତାପରେ ଉଠିକି ଦେଖିଲା ବେଳକୁ ନିଆଁ ଜଳୁଛି ଗୋଟେ କୋଣରେ, ଆଉ ଦୁଇ ଜଣ ଲୋକ ଚାଲିଗଲେ ବାଇକ୍ରେ। ମୁଁ ଜାଣିଛି, କିନ୍ତୁ ସେ ଲୋକଙ୍କୁ ଜାଣିପାରିଲି। 1:30 କେମିତି ମୁଁ ଭାବୁଛି ସେଇ ଲଗେଇ ଦେଇଗଲେ, ମୁଁ ଦେଖିନି। ଆଉ ସେ ଯିବା ସମୟରେ ନିଆଁ ଜଳୁଛି, ମୁଁ ଦେଖିନି। 1:30 ରାତିର ବାଇକ୍ ଏଠୁ ଯିବାର କାରଣ କିଛି ସେଠି କିଛି ମୁଁ ଜାଣିପାରିନି।
ସାବିତ୍ରୀ ଧଳ, ତରତୁଆ। ତ ଉଠିଲା ବେଳକୁ କିଏ ଦୁଇ ଜଣ ଲଗେଇକି ତାଙ୍କର ପଳେଇଛନ୍ତି ଅଙ୍ଗନବାଡ଼ିରୁ। ବାପା ଡାକିଲେ, ଶ୍ୱଶୁର କହୁଛନ୍ତି ଯେ କିଏ ନିଆଁ ଲଗେଇ ଦେଇକି ପଳେଇଲେ ଦୁଇ ଜଣ ଗାଡ଼ିରେ।
କିଏ କହୁଛନ୍ତି?
ମୋ ଶ୍ୱଶୁର ଶାଶୁ ଦେଖିଛନ୍ତି।
ଲକ୍ଷ୍ମୀ ଧଳ।
ଘର କୋଉଠି?
ତରତୁଆ।
କ'ଣ କେମିତି ନିଆଁ ଲାଗିଲା ଘରେ?
ମୁଁ ତ ଶୋଇଥିଲି, ଡାକିଲେ ମୋ ସ୍ୱାମୀ ଆଉ।
କେତେ ଟାଇମ୍ ହବ?
1:30 ହବ।
ନିଆଁ କେମିତି ଲାଗିଲା ଜାଣିଲେନି?
ନା।
କିଏ
ଉଠିଲା ବେଳକୁ କେତେ ଶୀଘ୍ର ଡାକିଦେଲେ ମୋତେ। ଉଠିକି କହିଲେ ବାହାରିଆ ଆଉ ଦେଖି ଏ ନିଆଁ ଲାଗିଛି, ନିଆଁ ଲାଗିଛି କହିକି ହତାଶ ହବା ବେଳକୁ ଆଉ ଦୁଇ ଜଣ ଲୋକ ବାହାରି ଗଲେ ସେ ଅଙ୍ଗନବାଡ଼ି ଭିତରୁ।
କ'ଣ କ'ଣ ସବୁ କ୍ଷତି ହେଇଛି?
କ୍ଷତି ବହୁତ, ଫ୍ରିଜ୍, ଗଡ଼ରେଜ, ପଲଙ୍କ ଆଉ ଧାନ ଚାଉଳ ବିକ୍ରି କରି ପଇସା ରଖିଥିଲି ଘର ପ୍ରତିଷ୍ଠା କରିବି ବୋଲି। ଆଉ ଟଙ୍କା 70-80 ହଜାର ରଖିଥିଲି।
କେତେ ଟଙ୍କା ରଖିଥିଲେ?
ମୁଁ ସୁଧାକର ମଲ୍ଲିକ, ଈଶ୍ୱରପୁର ଗ୍ରାମ ପଞ୍ଚାୟତର ସମାଜସେବୀ। ପ୍ରାୟ ରାତି 1:30 ସମୟରେ ମୋର ତରତୁଆ ଗ୍ରାମରେ କୃପାସିନ୍ଧୁ ଧଳଙ୍କ ଘର ହଠାତ୍ ନିଆଁ ଲାଗିଯାଇଥିଲା। ତ ଶୀତ ଦିନରେ ସମସ୍ତେ ଶୋଇପଡ଼ିଥିଲେ, କିନ୍ତୁ ସେ ସେତେବେଳେ ଯେତେବେଳେ ଆରମ୍ଭ ହେଲା ସେଇ ଘର ଶୋଇଥିଲେ। ଯେତେବେଳେ ନିଆଁ ଲାଗିଲା, ସେ ଉଠି ପଡ଼ିକି ଦେଖିଲା ବେଳକୁ ପୁରା ଘରଟା ଧୀରେ ଧୀରେ ଜଳିଲାଣି। ତାପରେ ସମସ୍ତେ ଗ୍ରାମବାସୀଙ୍କୁ ଡାକିଲା ପରେ ସେମାନେ ଆସିକି ସାହାଯ୍ୟ କରିଛନ୍ତି ଆଉ ଫାୟାର ଗାଡ଼ି ବି ଆସିଥିଲା। ଆଉ ଆମେ ଏଇ ସକାଳୁ ଆସି ଦେଖିଲୁ, କ୍ଷୟକ୍ଷତି ବହୁତ ହେଇଛି, କାରଣ ସେଇଟାରେ ସେ ରହୁଥିଲେ, ତାଙ୍କ ବାସସ୍ଥାନ ସେଇଟା।
ମୋ ନାଁ ହେମନ୍ତ ଧଳ, ଘର ହେଉଛି ତରତୁଆ। ଆକ୍ଚୁଆଲି ମୁଁ କାଲି ଗାଡ଼ି ଘିନିକି ଆସିଲା ପରେ ଖାଇକି ଜଷ୍ଟ ଶୋଇଛି।
କେତେ ଟାଇମ୍ ହବ?
ଏଇ ଆମର ଇଏଟା ହେଉଛି ଆମ ବଡ଼ବାପାର। ସିଏ ଟୋଟାଲି ହୁଡ଼ିଚଳ ପକେଇଲେ। ହୁଡ଼ିଚଳ ପକେଇଲା ପଲା ପରେ ଆଇଲା ପରେ ଦେଖିଲା ବେଳକୁ ମୁଁ ଘର ବାହାରୁ ବାହାରିଲା ପରେ ଦେଖିଲି ନିଆଁ ପୁରା ଜଳୁଛି। ଆଉ ଆସିକି ଆଉ ନିଆଁକୁ ଆୟତ୍ତର କରିହେଲାନି। ଯେତେବେଳେ ଦେଖିଲି ଏତେ ଜୋର ସେ ନିଆଁ ଜଳୁଛି, ଆଉ ସମ୍ଭାଳି ହେଲାନି ନିଆଁକୁ, ମାନେ ଘର ଭିତରକୁ ପଶି ହେଉନି ଟୋଟାଲି। ଏଣେ ବଡ଼ ବା ଆଉ ବଡ଼ ମା, ସିଏ ବୟସ ହେଲାଣି ତାଙ୍କର, ସିଏ ବି ଆଉ ଭିତରକୁ ଯାଇପାରୁନାହାନ୍ତି। ଆଉ ଭାଉଜ ଯିଏ ଅଛନ୍ତି ସିଏ ପୁରା ଛାନିଆ, ଛୋଟ ଛୁଆ। ସିଏ କାଲି ସେ ଘର ଯଦି ନ ଆସିଥାନ୍ତେ ସେ କେହି, ମାନେ ଘର ତ ଯାଇଲା, ମଣିଷ ବି ପୋଡ଼ି ଯାଇଥାନ୍ତେ କାଲି। ଭାଗ୍ୟ ଭଲ, ମଣିଷ ଆଗରେ ବାହାରି ଆସିଲେ, ଗୋରୁଟାକୁ ଫିଟେଇ ଦେଲେ। ଆଉ ବୁଢ଼ାବୁଢ଼ୀ ଦୁଇଟା ବହୁତ ହଇରାଣ ହେଇଛନ୍ତି, କିନ୍ତୁ ସେ ଘର ଯେତିକି ନଷ୍ଟ ହେଇଛି ମୋ ହିସାବର।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ବହୁତ କିଛି ଜିନିଷ, ପଲଙ୍କ ଯାଇଛି, ଆଉ ଫ୍ରିଜ୍ ଯାଇଛି, ଗଡ଼ରେଜ ଯାଇଛି, ତାଙ୍କର କିଛି କାଗଜପତ୍ର, ଟଙ୍କା ପଇସା, ଗହଣା ପତ୍ର, ମୋବାଇଲ ବି ତିନିଟା କନ୍ତରୁ ଯାଇଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।